ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ଦୁଇ ଥାନାରେ ଅଟକ। କଣ୍ଟାବାଞ୍ଜି ଥାନା ଝୁପୁଡ଼ିପଡ଼ା ରାସ୍ତାରେ ଜଣେ ଯୁବକଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଭବାନୀପାଟଣା ଅଞ୍ଚଳର ଜଗନ୍ନାଥ ଗହିର। ଜଗନ୍ନାଥଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସେ ଝୁପୁଡ଼ିପଡ଼ା ତାଙ୍କ ସମ୍ପର୍କୀୟ ଘରକୁ ଆସିଥିଲେ। ରକ୍ତାକ୍ତ ଅବସ୍ଥାରେ ଝୁପୁଡ଼ିପଡ଼ାର ତାଙ୍କ ସମ୍ପର୍କୀୟ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଜଗନ୍ନାଥଙ୍କର ମୃତ୍ୟୁ କେମିତି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। କଣ୍ଟାବାଞ୍ଜି ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ବେଳକୁ ମୃତ ଜଗନ୍ନାଥଙ୍କୁ ଡାକ୍ତରଖାନା ଆଣିଥିବା ସମ୍ପର୍କୀୟ ଏବଂ ତାଙ୍କ ପୁଅ, ଏମିତି ଦୁଇ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ସୀମା ବାଗ।
କାଣା ହେଇଥିଲା ଘଟଣା? କିଏ ତମର ଯେନ୍ ଖରାପ ହେଇଗଲା ହେଟା କେନ୍ତା କରି କାଣା?
ମୋର୍ ଭଞ୍ଜା, ମୋର୍ ଭାଞ୍ଜି ଘରି ବର୍ ହେ, ମୋର୍ ଭାଞ୍ଜି ତାକର୍ ବର୍।
କେନ୍ ଗାଁ?
ସେମାନେ ଭବାନୀପାଟଣାର ହେ।
କେନ୍ତା ହେଲା ଏଟା, କାଣା ହେଇଥିଲା ବୋଲୁଛ?
ସେମାନେ କାଲି କୋଟାଞ୍ଜି ସେ ବେଲେ ଯେ ଜିମି ଗୋ ମା ବେଲା ଆସ ବେନି, ମୁଇଁ ସେମିତି ଏନ୍ତା ବି ଆସିଲେ ଆସ ଆମର୍ ଘରକେ। ଏଇ ଗୁଟେ ଦିନ ବୋଲିନି, ଆଗଲି ବି ଆସ। ତ ସେମାନେ ଖେଲେ ପିଇଲେ, 11 ବଜେ ମୁଇଁ ଶୁଇ ଯାଏସି ମା ବେଲେ ଶୁଇଗଲେ। ଭିତରେ ସେନେ ଯା କାଣା ହେଲା ମୁଇଁ କିଛି ନି ଜାନେ। ସେନୁ ମୁଇଁ ସକାଲେ ଏଇଟା ମୋର୍ ବଡ଼ ପିଲା ଶୋଇଥିଲା ଆରୁ ସେମାନେ ଥିଲେ।
କିଏ କିଏ ଶୋଇଥିଲେ ସେନିକେ?
ସେମାନେ ଗଲେ, ଏନୁ ଗଲେ, ଶୁଇଲେ କି ନି ଶୁଇ ମୁଇଁ ସେଟା ମୁଇଁ ନି ଜାନେ।
ପୋଲିସ ଇହାଦେ କାହାକେ ନେଇକି ଯାଇছে କେନ୍ତା?
ଆଁ?
ପୋଲିସ କାହାକେ ନେଇକି?
ସେ ମୋର୍ ପୁଅକେ, ଯେନ୍ ପୁଅ ଯେନେ ରହୁଥିଲା, ସେ ପୁଅକେ ନେଇକରି ଯିବେ। ଆମେ ତ ଏନେ ଫ୍ୟାମିଲି ଥିନୁ। ତ ସେନେ କାଣା ହେଲା, ମୁଇଁ ସକାଲେ ଝାଡ଼ା ଗନି। ଝାଡ଼ା ଗନି ଯେ ସିଗଲା ଦିଆ ହେଇଥିଲା। ସିଗଲା ଦିଆ ମୋର୍ ବଡ଼ ପୁଅ ପିଟୁଥିଲା ସେ ଟେଟ୍କେ, ପୁରା ଫଟେଇ ସେ ପିଟି ପିଟି କରି। ତ ମୁଇଁ ସିଗଲା ଖୋଲିଦେନି, ଦେଖିନି କୋନ୍ ମୁନ୍ ପଡ଼ି ସେ ଅନ୍ଧାର ତ ଥିବା ଏକା ଟିକେ। ତ ଏ ବୁଆ ଏ ମା ବେନି, ଏ ମା ବୁଆ ବେଲାକେ ମୋର୍ ସ୍ୱାମୀ, ମୋର୍ ଛୋଟ ପୁଅ ଉଠିକରି ନିଜେ କରି ଆମେ ଲଦା ଲୁଦି କନୁ। ଆମେ ଏତେ ଜାଣସୁଁ।
ଠିକ୍।
ସେଟା ହେଡ୍ ଇଞ୍ଜୁରି ହେଇକି ଆସିଥିଲା ଆମ ପାଖକୁ ସକାଳ 6ଟା ବେଳକୁ। ଆଉ ସେ ହେଡ୍ ଇଞ୍ଜୁରି ବ୍ଲଡ୍ ଡେଡ୍ ହେଇକି ଆସିଥିଲା। ଆଉ ଏଇଟା ତ PM କଲା ପରେ ହିଁ ଜଣା ପଡ଼ିବ, କିନ୍ତୁ ହେଡ୍ ଇଞ୍ଜୁରି ହେଇକି ଆସିକି ରିସିପ୍ଟ ହେଇଛି ବ୍ଲଡ୍ ଡେଡ୍ ସକାଳ 6ଟା ବେଳକୁ।
କେନ୍ ଗାଁର କାଣା କିଛି?
ଏଇଟା ଯାହା ଜଣା ପଡୁଛି ଭବାନୀପାଟଣାର ଲୋକ। ସେ ଆସିକି ଏଠି ତା ରିଲେଟିଭ ଘରେ ଆସିକି ରହିଥିଲା। ଆଉ ରାତିରେ ତାକୁ ଏଠି ଘର ଆଗରେ ଏମିତି ମରିକି ପଡ଼ିଥିଲା ବୋଲି କହିକି ତାକୁ ଆଜି ସକାଳୁ ସକାଳୁ ଆଣିଛନ୍ତି। ଆମର MLC ଏଇଟା ଦିଆହେଇଛି ପୋଲିସକୁ, ରିକ୍ୱିଜିସନଟା ଦେଇ ଦିଆହେଇଛି।
ମୁଇଁ ହଉଛେ ଆଜ୍ଞା ମୃତକର ତାର ଭେନେଇ ମୁଇଁ ଆଜ୍ଞା। ଆଉ ସେଟା ମୋର୍ ଶଲା ଆଜ୍ଞା। ଆରୁ ତାହାକେ ଆମେ ଅଭିଯୋଗ କରିଛୁଁ ଯେ ସେ ଯେତେବେଳେ ବେଲପଡ଼ା ଆସିছে ଆଜ୍ଞା, ରିଜର୍ଭ ହେଇଥିଲା ବେଲପଡ଼ାରେ, ସେ ଛାଡ଼ିକରି କଣ୍ଟାବାଞ୍ଜି ଆଇଲା। କଣ୍ଟାବାଞ୍ଜି ଆଇଲା ପରେ ତାହାକେ ଆଜ୍ଞା ମର୍ଡ଼ର ହେଇଛେ ଆଜ୍ଞା। ଆଉ ସକାଳୁ ଯେତେବେଳେ ଆମେ ସୋର ପାଇନୁ ଯେ ତାହାକେ ମର୍ଡ଼ର ହେଇଛେ ବେଲାକେ ପୋଲିସକେ ଆସିକରି FIR ଦେଇଛନ୍ ସାର୍। FIR ଦେଲା ପରେ ତା ସ୍ପଟ୍କେ ଯାଇକରି ସେମାନେ ଇନକ୍ୱାରି କରିଛନ୍। ଆର୍ ଇନକ୍ୱାରିରେ ତିନି ଜଣକେ ଆନିକରି ଅଟକ ରଖିଛନ୍ ଥାନାରେ ସାର୍। ସେ ଭବାନୀପାଟଣାରୁ ଆଜ୍ଞା ବେଲପଡ଼ା ହେଇଥିଲେ। ଆର୍ ବେଲପଡ଼ାରୁ ସେ ରାତିରେ ତାର ଏଇନା ରିଲେସନ୍ ଘରଟେ, ତାର ନନା ଘର ଅଛି, ସେ ନନା ଘରକେ ଆସିଥିଲା ବୋଲିକି ସେମାନେ ମାରି ଦେଇଛନ୍ ଆଜ୍ଞା। ଆର୍ ସେଟା ଆମେ ପୁରା ସତ୍ୟ ଆଜ୍ଞା।